ସବୁଠୁ ପ୍ରଥମ ତ ମୁଁ ଧନ୍ୟବାଦ ଦେବି ଆଜି ଯାର ପାଇଁ ଭୁବନେଶ୍ୱର ସରକାରୀ ବାସଭବନର ଗୃହ ପ୍ରବେଶ କାର୍ଯ୍ୟକ୍ରମ କରିପାରିଛି। ମୋର ପ୍ରତି ଯେଉଁଭଳି ବିଶ୍ୱାସ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେଶର ସମସ୍ତ ମନ୍ତ୍ରିମଣ୍ଡଳ ନେତୃତ୍ୱ ଏବଂ ଓଡ଼ିଶାର ରାଜ୍ୟ ସଭାପତି ତଥା ଓଡ଼ିଶାର ସମସ୍ତ ନେତୃବୃନ୍ଦ ବିଶ୍ୱାସ କରିକିରି ମୋତେ ତିନି ତିନି ଥର ଭାରତୀୟ ଜନତା ପାର୍ଟିରେ ବିଶ୍ୱାସ ସହିତ ଟିକେଟ୍ ଦେଇଥିଲେ ଏବଂ ଯେଉଁମାନେ ମୋତେ 24 ବର୍ଷର ପାଞ୍ଚ ପାଞ୍ଚ ଥରର ଗୋଟେ ଲୋକପ୍ରିୟ ପୂର୍ବ ମୁଖ୍ୟମନ୍ତ୍ରୀକୁ ପ୍ରିୟ ନ ଦେଇକି ମୋତେ ଯେଉଁଭଳି ସ୍ନେହ ମମତା ଦେଇକିରି ବିଧାନସଭା ଆସନକୁ ପଠେଇଥିଲେ, ତାଙ୍କରି ଅବଦାନରୁ, ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କ ସ୍ନେହ ମମତାରୁ ଆଜି ମୁଁ ଭୁବନେଶ୍ୱରରେ ଗୋଟେ ସରକାରୀ ବାସଗୃହର ଗୃହ ପ୍ରବେଶ କରିପାରିଛି। ତେଣୁ ସମସ୍ତ କଣ୍ଟାବାଞ୍ଜିର ଜନସାଧାରଣ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ, ଓଡ଼ିଶା କେନ୍ଦ୍ର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ହୃଦୟଭରା ଜୁହାର ଜଣାଉଛି କି ଆଜି ବହୁତ ସୁନ୍ଦର ଭାବରେ ବିଧାନସଭାର ସମସ୍ତ ସଦସ୍ୟମାନଙ୍କୁ ଏବଂ ଏ ଅଞ୍ଚଳରୁ ଯେତେ ଲୋକପ୍ରିୟ ଏବଂ ଯାହାକୁ ପହଞ୍ଚି ପାରିଲି, ଯାହାକୁ ଖବର କରିପାରିଲି, ସମସ୍ତେ ଗୃହ ପ୍ରବେଶ କାର୍ଯ୍ୟରେ ଆସିଥିବାରୁ ସମସ୍ତଙ୍କୁ ମୁଁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି କି ଆଜି ବହୁତ ସୁନ୍ଦର ଭାବରେ ଗୃହ ପ୍ରବେଶ କାର୍ଯ୍ୟକ୍ରମ ହେଇଥିଲା ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବାକୁ ଯାଉଛି। ମୁଁ ଆଶା କରୁଛି, ଲୋକେ ତ କୁହନ୍ତି ଭାରତୀୟ ଜନତା ପାର୍ଟିର ସରକାର କେତେ ବର୍ଷ ଆରାମସେ ଚଲିବ। ମୁଁ ତ କହୁଛି ଭାରତୀୟ ଜନତା ପାର୍ଟିର ସରକାର ସୁଶାସନ ଫେରାଇ ଆଣିବ ଆଉ ସାରା ଜୀବନ ଲୋକଙ୍କର ସରକାର ହେଇକି ରହିବ ଏବଂ ସମସ୍ତଙ୍କୁ ନ୍ୟାୟ ଦେବ ଆଉ ବିକାଶର ରାହା ଦେଖେଇବ। ଏହା ହିଁ ମୋର କାମନା। ଧନ୍ୟବାଦ। 2019 ମସିହାରେ ବି ମୋତେ କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ ମୋ ସ୍ନେହ ମମତା ଦେଇଥିଲେ। ମୋର ସହିତ ହଳ ଦୁର୍ବଳ କରିକିରି ମୋତେ ରାଜନୈତିକ ଷଡ଼ଯନ୍ତ୍ର କରି 128 ଭୋଟରେ ହରେଇଥିଲେ। ମୁଁ ନିଶ୍ଚିତ ଭାବରେ ଲୋକଙ୍କର ଦିଲ ଜିତିଥିଲି ଏବଂ ମୁଁ ସେହି ସ୍ନେହ ମମତା ମୋର ସହିତ ଥିଲା। ଆଉ ଏବେ ମଧ୍ୟ 2024ରେ ସାରା ଓଡ଼ିଶାବାସୀଙ୍କୁ, ବିଶ୍ୱବାସୀଙ୍କୁ, ଭାରତବାସୀଙ୍କୁ ସୂଚେଇ ଦେଲେ କି ଜଣେ ପାଞ୍ଚ ଥରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଠୁ ବି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଅତି ଲୋକପ୍ରିୟ, ଏଇଟା ପ୍ରମାଣ କରି ଦେଖାଇଦେଲେ।
କଣ୍ଟାବାଞ୍ଜିର ବିଧାୟକ ରାଜନେତା।
ବ୍ୟକ୍ତିଗତ ମୁଁ ବଞ୍ଚିଛି ଗ୍ରାସରୁଟ୍ ଲେବୁଲରୁ, ତଳ ସ୍ତରରୁ ମୁଁ ଆସିଛି। ମୋର କୁଲି ମଜଦୁରଠୁ ଆରମ୍ଭ କରି ମୁଁ ବ୍ୟବସାୟଠୁ ଆରମ୍ଭ କରି ଲୋକଙ୍କର ସେବା କରିବାର ସୁଯୋଗ ପାଇଛି। ଆଉ ପୂର୍ବ ମୁଖ୍ୟମନ୍ତ୍ରୀଠୁ ପ୍ରତିଦ୍ୱନ୍ଦ୍ୱୀ କରି ଆଜି ଜନସାଧାରଣଙ୍କ ପାଖରେ ମୋର ତାଙ୍କ ମନ ଜିଣିପାରିଛି।
ସାର୍।